ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆସିଛି ଏସ୍ପ୍ଲାନେଡ୍। ତ ଆକ୍ଚୁଆଲି ଏତେ ସାରା ଲୋକ ଅଛନ୍ତି, ତ ମୋତେ କହିବାକୁ ଟିକେ ଅକ୍ୱାର୍ଡ଼ ଲାଗୁଛି। ବଟ୍ ମୁଁ ଆସିଛି ଏଥିପାଇଁ କି ଦିୱାଲି ସପିଂ ପାଇଁ। ତ ଆଜି ସଣ୍ଡେ, ତ ବହୁତ ଗହଳି ଅଛନ୍ତି, ସେଥିପାଇଁ ମୋତେ ଟିକେ ଏମିତି ଅକ୍ୱାର୍ଡ଼ ଲାଗୁଛି। ଆଉ ମୁଁ ବହୁତ ଦିନ ପରେ ଆସିଛି। ଆଉ ସେଇଠି ଦେଖିପାରୁଥିବେ ଷ୍ଟାରବକ୍ସ ଅଛି। କାଶ ମୁଁ କେବେ ଯାଇପାରନ୍ତି। ଛାଡ଼ନ୍ତୁ, ମୋର ଦାମୀ ଦାମୀ ସ୍ୱପ୍ନ ପାଇଁ ଆଉ ଟାଇମ୍ ନାହିଁ। ତ ଏଇଠି ଦିୱାଲି ପାଇଁ ଏବେ କୋଣାର୍କର ଗୋଟେ ଇଏ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି କରିଛନ୍ତି। ହଁ, ଦେଖନ୍ତୁ, ଛାଡ଼ନ୍ତୁ, ସେଇଟା ଇଗ୍ନୋର କରିବା। ତ ଏବେ ଯାଇ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଦେଖିବା ଚାଲନ୍ତୁ। ହେଉଛି ମଲ୍ର ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଟାକି ଏମିତି ଅଛି। ସେଠି ମେଟ୍ରୋ ଏମିତି କିଛି ଅଛି। ମିନିସୋକୁ ଫାର୍ଷ୍ଟ, କ'ଣ ପାଇଁ ନା ମୋତେ ମିନିସୋର ଜିନିଷ ବହୁତ ହିଁ ଭଲ ଲାଗେ। ଏଇଟା ହେଉଛି ଫର୍ଷ୍ଟ ଫ୍ଲୋର୍। ଏଠି ସ୍କେଚର୍ସ, ମାର୍କ ଆଣ୍ଡ ସ୍ପେନ୍ସର ଏମିତି ସବୁ ଅଛି। ତ ଏଠି ସାଉଥ ଆଫ୍ରିକାରୁ ବି ଲୋକ ଆସିଛନ୍ତି।
ହଁ, ମୋର ଆସିଗଲା ଏଇଟା ସ୍ୱପ୍ନର ଦୁନିଆ। ଏମିତି ଅଛି ଫାର୍ଷ୍ଟ ଫ୍ଲୋରଟା।
ତ ମୋର ଦାମୀ ସ୍ୱପ୍ନ ଦୁନିଆରୁ ମୁଁ ପଳେଇ ଆସିଲି। ଆଇଫୋନ୍ 15 ପ୍ଲସ୍, ଆଇଫୋନ୍ 15 ପ୍ରୋ ସବୁ ଦେଖିଦେଲି। ମୁଁ ଏମିତି ଯେଉଁ ଆଟିଟ୍ୟୁଡ଼ରେ ଦେଖେ, ମୋତେ ବହୁତ ହିଁ ହସ ଲାଗେ ଜଣକୁ। ମୋତେ କିଏ ଅନଉଥିବ ନା, ମୁଁ ଏମିତି କରି ତାକୁ ଅନେଇ। ତ ଏବେ ଆମେ ପୁରା ଥାର୍ଡ଼ ଫ୍ଲୋର୍ ହେଇଗଲେ। ନାଇଁ, this is I think. ତ ଏଇଠି ମୁଁ ଦିୱାଲି ପାଇଁ ଦେଖୁଛି। ଭଲ ଲାଗୁଛି, ଦେଖିବା କୋଉଟା ଗୋଟେ ନବା। ଆଉ ଏଠି ଏମିତି ସବୁ କଲେକ୍ସନ୍।
ତ ମୁଁ ଆସିଛି ଦିୱାଲିର ସପିଂ ପାଇଁ। ଯେହେତୁ ଆଜି ଟିକେ ଲେଟ୍ ହେଇଗଲାଣି ଏବେ, ତ ଅନଲାଇନ୍ ଅର୍ଡ଼ର କଲେ ବି ଦିୱାଲି ପରେ ପହଞ୍ଚିବନି ଆସିକି। ତ ସେଥିପାଇଁ ମୋତେ ଅଫଲାଇନ୍ରୁ ହିଁ କିଛି କିଣିବାକୁ ପଡ଼ିବ। ଅନଲାଇନ୍ରେ ଆକ୍ଚୁଆଲି ବେଶୀ ଡିସକାଉଣ୍ଟ ଥାଏ ଆଉ ଅଫଲାଇନ୍ରେ ତା'ର MRP ପ୍ରାଇସ୍ରେ ହିଁ ମିଳେ। ତାପରେ ମୁଁ ନେକ୍ସଟ ଗଲି ହୋମ୍ ଡେକର୍କୁ। ସେଇଠି ତ ପୁରା ମୁଁ ଯେଉଁ ବି ଜିନିଷ ଦେଖିଛି, ସବୁଠି ମୋ ଆଖି ଲାଖି ଯାଇଛି। କ'ଣ ପାଇଁ ଜିନିଷ ହିଁ ସେମିତି ଅଛି, କ୍ୱାଲିଟି ହିଁ ସେମିତି ଅଛି। ଆଉ ମେନ୍ ହେଲା ଏତେ ଏକ୍ସପେନସିଭ୍ ତ ମୁଁ କିଣିପାରିବିନି। ମୁଁ କ'ଣ, ମୋତେ ଲାଗୁନି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏସବୁ କିଣିପାରିବେ। ବଟ୍ ହଁ, ଆମେ ଦେଖିପାରିବା। ବହୁତ ବହୁତ ହି ସୁନ୍ଦର ସୁନ୍ଦର ଥିଲା, ଦେଖିଲେ ବହୁତ ହିଁ ଭଲ ଲାଗୁଥିଲା। ମୋତେ ତ ବହୁତ ହି ଭଲ ଲାଗେ। କ'ଣ ପାଇଁ ନା ପ୍ଲେଟ୍ ତାର ଏଇ ୱାଇନ୍ ଗ୍ଲାସ୍ ଯାକ ତ ବହୁତ ହିଁ ସୁନ୍ଦର ସୁନ୍ଦର ଥିଲା। ବଟ୍ ମୁଁ କାହାକୁ ବି ଟଚ୍ କରୁନଥିଲି। କ'ଣ ପାଇଁ ନା ମୁଁ ଜାଣିଛି ଏଠୁ ଗୋଟେ ପଡ଼ିବ ମାନେ ଗଲା। ଆଉ ମୋ ଆଗରେ ବି ଜଣେ ଆଣ୍ଟି ବିଲ୍ ପେମେଣ୍ଟ କଲେ। ଏଇଠି ଆପଣ ଭାଙ୍ଗି ଦେଉଛନ୍ତି ଯଦି ଜିନିଷ ନା, ଆପଣଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବ। ତ କାହିଁକି ଅଯଥା ମୁଁ ଲାଗିବି? ମୁଁ ବାସ୍ ଖାଲି ଦେଖିବାକୁ ଯାଇଥିଲି। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ତା'ର, ମୋ ଆଖି ପୁରା ଲାଖିକି ହିଁ ଥିଲା। ଏଇଗୁଡ଼ା ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ସୁନ୍ଦର ପୁରା, ମୋତେ ବହୁତ ହିଁ ସୁନ୍ଦର ଲାଗିଲା। ତ ଆପଣମାନେ ଭାବୁଥିବେ ମୁଁ ଏତେ ଡିଟେଲ୍ସରେ ଆକ୍ଚୁଆଲି କାହିଁକି ଦେଖାଉଛି। ମୁଁ ଜାଣିଛି ମୋ ଭଳିଆ କୋରାପୁଟ କି କେଉଁ ବି ଡିଷ୍ଟ୍ରିକ୍ଟରେ ଥିଲେ ନା, ବହୁତ ଜଣ ଅଛନ୍ତି, ସେମାନେ ଭୁବନେଶ୍ୱର ଆସିପାରୁନାହାନ୍ତି। ମୁଁ ବି ଗୋଟେ ଦିନ ଥିଲା, ମୁଁ ବି ଆସିପାରୁନଥିଲି ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି। ତ ସେତେବେଳେ ମୁଁ ବି ଆସିପାରୁନଥିଲି। ମୋତେ ବି ଲାଗୁଛି ସେମିତି କି କେଉଁଠି ନା କେଉଁଠି କିଏ ବି ଆସିପାରୁନଥିବେ। ଆଉ ମୋ ଗାଁର ବି ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଲାଗୁଛି ସେମାନେ କାଳେ ଆସିପାରୁନାହାନ୍ତି। ବଟ୍ ସେମାନେ ଆସିପାରୁନାହାନ୍ତି ତା ମାନେ ନାହିଁ କି ଦେଖିପାରିବେନି। ତ ମୁଁ ସେମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ଆଉ ବହୁତ ଜଣ କମେଣ୍ଟ କରିବେ କି ଏଇଟା ତ ଆମେ ଦେଖିଛୁ, ଜାଣିଛୁ, ଆଉ କେତେ ଯେତେ ଥର ଯାଉ ସେତେ ଥର ଦେଖାଉଛୁ। ସେମିତି ନୁହଁ, ମୁଁ ସେମାନଙ୍କ ପାଇଁ ହିଁ ବନାଉଛି ଯେଉଁମାନେ କି ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି ଭୁବନେଶ୍ୱର, ତ ସେଇମାନଙ୍କ ପାଇଁ। ତାପରେ ଛାଡ଼ନ୍ତୁ, ଯାହା ବି ହଉ, ମୁଁ ଏତେ ସାରା ଗପି ପକେଇଲିଣି। ତ ଚାଲନ୍ତୁ, ଟିକେ ଭୋକ ଲାଗିଲାଣି, କ'ଣ ଖାଇବା। ତ ମୁଁ ଯାଇକି ପହଞ୍ଚିଗଲି ମୁଁ ବାସ୍କିନ୍ ରବିନ୍ର ଆଇସ୍କ୍ରିମ୍। ମୋତେ ବହୁତ ହିଁ ୟାର ଆଇସ୍କ୍ରିମ୍ ଗୁଡ଼ା ଟେଷ୍ଟ ଲାଗେ, ବଟ୍ ମୁଁ ଯେଉଁ ଫ୍ଲେଭରଟା ଦେଖିଥିଲି ସେଇ ଫ୍ଲେଭର ନ ଦେଇକି ଅଲଗା ଫ୍ଲେଭରଟା ଦେଇ ଦେଇଛନ୍ତି। ମୁଁ ଚାହିଁଥିଲେ ଚେଞ୍ଜ କରିପାରିଥିଲି, ବଟ୍ ମୋତେ ଇଚ୍ଛା ଲାଗିଲାନି, ତ ମୁଁ ସେଇଟା ହିଁ ଖାଇଲି। ବଟ୍ ବହୁତ ଟିକେ ମିଠା ଥିଲା। ମୁଁ ଯେଉଁ ଫ୍ଲେଭରଟା ଟେଷ୍ଟ କରିଥିଲି ସେଇଟା ଭଲ ଥିଲା, ତ ତାକୁ ଖାଇସାରିକି
ଏବେ ମୁଁ ପଳେଇ ଆସିଲି ଟିକେ ରିଲାଏନ୍ସରୁ ଟିକେ ଜିନିଷ ନେବାର ଅଛି। ତ ମୋ ପାଖରେ ଆକ୍ଚୁଆଲି ବିସ୍କୁଟ୍ ବଗେରା କିଛି ନାହିଁ, ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଉଛି। ତ ଚାଲନ୍ତୁ ସପିଂ କରିବା ଏବେ। ମୁଁ ଏତେ ସାରା ଜିନିଷ ସବୁ ଧରି ସାରିଲିଣି।
ଏଠି ଆକ୍ଚୁଆଲି ମୁଁ ବିଲ୍ କାଉଣ୍ଟରରେ ଛିଡ଼ା ହେଇଛି ବିଲ୍ କରିବା ପାଇଁ।
ସାରା ସାମାନ ମୁଁ ଉଠେଇକି ଯାଉଛି ଏବେ। ଓହୋ, ମୁଁ ଆକ୍ଚୁଆଲି କ୍ୟାବ୍ ବୁକ୍ କରିଛି, ସେ ଆସୁଛି। ତ ଚାଲ, ଆଉ କ'ଣ କିଣିବାକୁ ଆସିଥିଲି ଆଉ କ'ଣ କିଣିକି ନେଉଛି।
ତ ଏତିକି ଥିଲା ଆଜିର ବ୍ଲଗ୍। ତ ଏବେ ଯାଏଁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।